ଆଦାନୀ ହାତକୁ ଯାଉଛି ଓଡ଼ିଶା, ଟେକି ଦେଉଛନ୍ତି ରାଜ୍ୟ ସରକାର। ଓଡ଼ିଆ ଅସ୍ମିତା କହି କହି ଓଡ଼ିଶାକୁ ବିକ୍ରି କରୁଛନ୍ତି ମୋହନ ସରକାର। ବିକାଶ ନାଁରେ ଆଦାନୀ ଗ୍ରୁପକୁ ସବୁକିଛି ଦେବାକୁ ନେଇ ଉଠିଛି ପ୍ରଶ୍ନ। ହେଲେ ଆଦାନୀ ହିଁ କ'ଣ ପାଇଁ? ଓଡ଼ିଆ ଲୋକେ କୁଆଡ଼େ ଗଲେ? ଏନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ସାଂସଦ ସପ୍ତଗିରି ଉଲାକା। ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ସେ ମୋହନ ସରକାରଙ୍କୁ ଆଦାନୀ ଗ୍ରୁପ ଦ୍ୱାରା ଲେଖାଯାଇଥିବା ପ୍ରସ୍ତାବକୁ ନେଇ ଲେଖିଛନ୍ତି। ପ୍ରଧାନମନ୍ତ୍ରୀ ଗତି ଶକ୍ତି ଯୋଜନା ଅନ୍ତର୍ଗତ ଓଡ଼ିଶାର ରାୟଗଡ଼ ଦେଇ ଗୋପାଳପୁର ବନ୍ଦରରୁ ଜୟପୁରକୁ ସଂଯୋଗ କରୁଥିବା ଏକ ଅର୍ଥନୈତିକ କରିଡର ବିକାଶ କରିବାକୁ ଆଦାନୀ ଗ୍ରୁପ ପ୍ରସ୍ତାବ ଦେଇଛି, ଯେଉଁଥିରେ ଗୋପାଳପୁର ବନ୍ଦର, ରାୟଗଡ଼, କୋରାପୁଟ, ଜୟପୁର ପରି ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳକୁ ବୁଟ୍ ବା ନିର୍ମାଣ, ମାଲିକ, କାର୍ଯ୍ୟ ଓ ସ୍ଥାନାନ୍ତର ମଡେଲ ଅଧୀନରେ ଅର୍ଥନୈତିକ କରିଡରରେ ସାମିଲ କରାଯାଇଛି, ଯାହାକୁ ନେଇ ଏବେ କଂଗ୍ରେସ ମହଲରେ ଓଡ଼ିଆ ଅସ୍ମିତାକୁ ନେଇ ସରଗରମ ହୋଇଛି ରାଜନୀତି। Bureau report, mobile news 24x7।